ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦରମା ଶୁଣିଲେ ଉଡ଼ିଯିବ ଆପଣଙ୍କର ହୋସ୍। ନରେନ୍ଦ୍ର ମୋଦିଙ୍କ ଠାରୁ ଅଧିକ ଧନୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଉଭା ଯେତେ, ପୋତା ମଧ୍ୟ ସେତେ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ଝିଅ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଏବେ ସବୁଆଡ଼େ ଜୋର ଧରିଛି ଚର୍ଚ୍ଚା। ରାଷ୍ଟ୍ରପତି ଏବେ ନିଜ ରାଜ୍ୟ ଓଡ଼ିଶା ଗସ୍ତରେ ଆସିଥିଲେ। ତେବେ କ'ଣ ଆପଣ ଜାଣନ୍ତି କି କେତେ ଟଙ୍କା ଦରମା ପାଆନ୍ତି ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ? ଦରମା ବ୍ୟତୀତ ସେ କ'ଣ ସବୁ ସୁବିଧା ଉପଭୋଗ କରିଥାନ୍ତି? ଆଜି ଆମେ ଆପଣଙ୍କୁ କହିବୁ ରାଷ୍ଟ୍ରପତିଙ୍କ ଦରମା ଏବଂ ସୁବିଧା ବିଷୟରେ। ହଁ ଆଜ୍ଞା, ଭାରତର ରାଷ୍ଟ୍ରପତି ହେଉଛନ୍ତି ଭାରତର ସ୍ଥଳସେନା, ବାୟୁସେନା ଏବଂ ଜଳସେନାର କମାଣ୍ଡର ଇନ୍ ଚିଫ୍। ତାଙ୍କ ବିନା ନିର୍ଦ୍ଦେଶରେ ଦେଶରେ ଟଙ୍କାଟିଏ ବି ଖର୍ଚ୍ଚ ହୋଇପାରେନି। ସେ ହେଉଛନ୍ତି ସମ୍ବିଧାନର ମୁଖ୍ୟ। ସୁପ୍ରିମକୋର୍ଟର ବିଚାରପତି ଏବଂ ଦେଶର ପ୍ରଧାନମନ୍ତ୍ରୀଙ୍କୁ ସେ ନିଯୁକ୍ତି ଦିଅନ୍ତି। ତାଙ୍କର ବିନା ଅନୁମତିରେ ସରକାର ଚାହିଁଲେ ବି କିଛି କରିପାରିବେ ନାହିଁ। ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁଙ୍କୁ 5,77,000 ଟଙ୍କା ମାସିକ ଦରମା ମିଳିଥାଏ। ଦେଶର ପ୍ରଥମ ନାଗରିକ ଭାବେ ତାଙ୍କ ପାଖରେ ସବୁ କ୍ଷମତା ମଧ୍ୟ ରହିଥାଏ। ଦ୍ରୌପଦୀ ମୁର୍ମୁ ଦୁନିଆର ସବୁଠୁ ବଡ଼ ରାଷ୍ଟ୍ରପତି ଭବନ ରାଇସିନା ହିଲ୍ସରେ ରହିଥାନ୍ତି। ଇଂରେଜ ଅମଳରେ ତିଆରି ହୋଇଥିବା ଏହି ରାଷ୍ଟ୍ରପତି ଭବନ 4 ମହଲା ବିଶିଷ୍ଟ ହୋଇଥିବା ବେଳେ ଏଥିରେ 340ଟି କୋଠରୀ ମଧ୍ୟ ରହିଛି। ପ୍ରାୟ 3 କିଲୋମିଟର କରିଡର ରହିଥିବା ରାଷ୍ଟ୍ରପତି ଭବନରେ 190 ଏକରର ଗାର୍ଡେନ ବା ବଗିଚା ମଧ୍ୟ ଅଛି। ଏହି ଐତିହାସିକ ଭବନରେ ରିସେପସନ ହଲ୍, ଗେଷ୍ଟ ରୁମ୍ ସହିତ କାର୍ଯ୍ୟାଳୟ ମଧ୍ୟ ରହିଛି। ରାଷ୍ଟ୍ରପତି ଭାବେ ମାସକୁ 5 ଲକ୍ଷ ଟଙ୍କା ଦରମା ସହିତ ଆହୁରି ଅନେକ ସୁବିଧା ମିଳିଥାଏ। 5 ଜଣ ସେକ୍ରେଟାରିଆଲ ଷ୍ଟାଫ ଏବଂ ତାଙ୍କ ସହିତ ରାଷ୍ଟ୍ରପତି ଭବନରେ ଦେଖାଶୁଣା ପାଇଁ 200 ଜଣ କର୍ମଚାରୀ ମଧ୍ୟ ଅଛନ୍ତି। ରାଷ୍ଟ୍ରପତିଙ୍କୁ ସାରା ଜୀବନ ମାଗଣା ଚିକିତ୍ସା ସହିତ ମାଗଣା ଘର ମଧ୍ୟ ମିଳିଥାଏ। ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁଙ୍କୁ ଅତ୍ୟାଧୁନିକ ମର୍ସିଡିଜ ବେଞ୍ଜ ଗାଡ଼ି ମଧ୍ୟ ମିଳିଛି। ରାଷ୍ଟ୍ରପତିଙ୍କ କାରକେଡରେ 25ଟି ଗାଡ଼ି ମଧ୍ୟ ରହିଥାଏ। ସେ ଯିବା ଆସିବା କରିବା ବେଳେ 25ଟି କାର୍ ତାଙ୍କୁ ଘେରି ରହିଥାଏ। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ସ୍ପେଶାଲ ଗାର୍ଡ ରୁହନ୍ତି, ଯାହାକୁ ପ୍ରେସିଡେନ୍ସିଆଲ ଗାର୍ଡ ବା ରାଷ୍ଟ୍ରପତିଙ୍କ ଅଙ୍ଗରକ୍ଷୀ କୁହାଯାଏ। ଛୁଟି କାଟିବା ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ଦୁଇଟି ହଲିଡେ ରିସୋର୍ଟ ରହିଛି। ଏହାଛଡ଼ା ରାଷ୍ଟ୍ରପତିଙ୍କ ପାଖରେ ରହିଛି ଯୁଦ୍ଧ ଘୋଷଣା କରିବାର ଅଧିକାର। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରୀୟ ମନ୍ତ୍ରୀ ପରିଷଦର ପରାମର୍ଶରେ ରାଷ୍ଟ୍ରପତି ଯୁଦ୍ଧ ଘୋଷଣା କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, ରାଷ୍ଟ୍ରପତି ଅଦାଲତଙ୍କ ନିକଟରେ ଉତ୍ତରଦାୟୀ ନୁହନ୍ତି, ଅର୍ଥାତ୍ କୌଣସି କୋର୍ଟରେ ତାଙ୍କ ନାଁରେ କେସ୍ ହୋଇପାରିବ ନାହିଁ। ଅନ୍ୟ ଏକ କଥା ହେଉଛି, ରାଷ୍ଟ୍ରପତିଙ୍କ ଗାଡ଼ିର ମଧ୍ୟ ନମ୍ବର ନଥାଏ। ତେବେ ରାଷ୍ଟ୍ରପତି ହିସାବରେ ଦ୍ରୌପଦୀ ମୁର୍ମୁ ଏହିସବୁ ସୁବିଧା ସୁଯୋଗ ଉପଭୋଗ କରିଥାନ୍ତି। ଆଶା କରୁଛି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।